ଗାଁରେ ଗୋଟେ ବିଧବା ସ୍ତ୍ରୀ ଲୋକ ରହୁଥିଲା। ତାର ଗୋଟେ ପୁଅ ଥିଲା, ଯାହାର ନାଁ ଭୋଳା ଥିଲା। ଭୋଳା ବହୁତ ଦୁଷ୍ଟ ଥିଲା। ସେ ଜମା ତା ମାର କଥା ଶୁଣୁନଥିଲା। ଦିନେ କ'ଣ ହେଲା, ଭୋଳାର ମା ତା ଝିଅ ପାଖକୁ ତାକୁ ପଠେଇଲା, ଯେ କି ଆଉ ଗୋଟିଏ ଦୂର ଗାଁରେ ରହୁଥିଲା। କିନ୍ତୁ ତା ମା ତାକୁ କହିଲା, ଏକୁଟିଆ ଯାନା, କାହାକୁ ସାଙ୍ଗରେ ନେଇକି ଯା, କାରଣ ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ିବ, ଯେଉଁଟାକି ଭାରି ବିପଦପୂର୍ଣ୍ଣ। ସେଠି ବହୁତ ଜୀବଜନ୍ତୁ ସହିତ ସାପ ବି ରୁହନ୍ତି। କିନ୍ତୁ ଭୋଳା ତା କଥା ମା ଜମା ଶୁଣିଲାନି ଆଉ ମିଛରେ କହିଲା ଯେ ତା ସାଙ୍ଗେ କେହି ଯିବାକୁ ରାଜି ହେବେନି। ସତ କଥା ହେଲା, ସିଏ ଏକୁଟିଆ ଯିବାକୁ ଚାହୁଁଥିଲା। ଭୋଳାର ଜିଦ୍ ଦେଖି ତା ମା କହିଲା, ଠିକ୍ ଅଛି, ଏକୁଟିଆ ଯିବାକୁ ଯଦି ଚାହୁଁଛୁ ତାହେଲେ ଯା, କିନ୍ତୁ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଭୋଳା ପଚାରିଲା, କୋଉ କଥା? ମା କହିଲା, ମୁଁ ଯାହା ଦେବି ତାକୁ ତୋ ସହ ନେବାକୁ ପଡ଼ିବ। ତାପରେ ତା ମା ଗୋଟେ ଡବାରେ କିଛି କର୍ପୂର ରଖିଲା ଆଉ ଗୋଟେ ବଡ଼ କଙ୍କଡ଼ାକୁ ସେ ଡବା ଭିତରେ ରଖିଦେଲା। ତାକୁ ନେଇ ଭୋଳାର ଖାଇବା ଥଳିରେ ରଖି ତାକୁ ନେବାକୁ କହିଲା ଆଉ କହିଲା, ପୁଅ, ଆକୁ ଜମା ଫୋପାଡ଼ିବୁନି, ଇଏ ତୋତେ ନିଶ୍ଚୟ ସାହାଯ୍ୟ କରିବ ଯେବେ ତୋତେ ଦରକାର ପଡ଼ିବ। କହିଲା, ଆରେ ମା, ଏ ଛୁଆଙ୍କ ପରି କ'ଣ ହେଉଛୁ? ଏ କଙ୍କଡ଼ାଟା ମୋର କି ସାହାଯ୍ୟ କରିବ? ପୁଣି ସିଏ ଡବାରେ ବନ୍ଦ ଅଛି। ମା କହିଲା, ଦେଖ ପୁଅ, ମୁଁ ଯେମିତି କହୁଛି ସେଇ ହିସାବରେ ତୋତେ ଯିବାକୁ ପଡ଼ିବ, ନହେଲେ ଯା ନା। କିନ୍ତୁ ଭୋଳା ତା ଭଉଣୀକୁ ଦେଖିବାକୁ ଭାରି ଇଚ୍ଛା କରୁଥିଲା, ତେଣୁ ସେ ରାଜି ହେଇଗଲା ଆଉ ଭୋଳା ବାହାରି ପଡ଼ିଲା ନିଜ ଭଉଣୀ ପାଖକୁ। ତ ଭୋଳା ବାଟରେ ଯାଉ ଯାଉ ସେଇ ବଡ଼ ଜଙ୍ଗଲ ଆସିଲା। ଭୋଳା ଡରି ଡରି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ତାକୁ ଭୋକ ଲାଗିଲା। ତେଣୁ ସିଏ ଗୋଟେ ଗଛ ତଳେ ବସିଲା ଆଉ ତା ଥଳିରୁ ଖାଇବା ବାହାର କରି ଖାଇଲା। ଖାଇସାରିବା ପରେ ତାକୁ ଜୋରରେ ନିଦ ମାଡ଼ିଲା। ତେଣୁ ସେ ଖାଇବା ଥଳିକୁ ରଖି ସେହି ଗଛ ମୂଳେ ଶୋଇପଡ଼ିଲା। କିଛି ସମୟ ପରେ ସେ ଗଛ ତଳେ ରହୁଥିବା ସାପ ବାହାରିଲା ଆଉ ସେ ଭୋଳାକୁ ସେଠି ଦେଖି ଭାରି ରାଗିଗଲା। ସେ ରାଗିକି ତାକୁ ଚୋଟ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳେ ତାକୁ କର୍ପୂରର ଗନ୍ଧ ଆସିଲା ଆଉ ସେ ସେହି ଡବାକୁ ଚୋଟ ମାରିଲା। ଦୁଇ ତିନି ଥର ଚୋଟ ମାରିଲା ପରେ ସେ ଡବା ଖୋଲିଗଲା ଆଉ ସେ ଡବାରୁ ସେ ବଡ଼ କଙ୍କଡ଼ା ବାହାରି ସେ ସାପର ମୁଣ୍ଡକୁ ଗୋଟିଏ ଥରକେ କାଟିକି ଛିଡ଼େଇ ଦେଲା। ଆଉ ସେତିକି ବେଳେ ଭୋଳାର ନିଦ ଭାଙ୍ଗିଗଲା ଆଉ ସେଠାରେ ମରି ପଡ଼ିଥିବା ସାପକୁ ଦେଖି ଡରିଗଲା। କିନ୍ତୁ ଯେତେବେଳେ ସେ ଡବାକୁ ଦେଖିଲା ଆଉ କଙ୍କଡ଼ାକୁ ଦେଖିଲା, ସେ ସବୁ କିଛି ବୁଝିପାରିଲା ଆଉ ତାକୁ ତା ମା କଥା ମନେ ପଡ଼ିଲା ଯେ କାହିଁ ତାକୁ ସେ ଏକୁଟିଆ ଛାଡ଼ୁନଥିଲେ। ସେ ଭାବିଲା, ଯଦି ସେ ଆଜି ତା ମାର କଥା ଶୁଣି ନଥାନ୍ତା, ତେବେ ଆଜି ବଞ୍ଚି ପାରିନଥାନ୍ତା। ସେ ବୁଝିପାରିଲା ଯେ ବଡ଼ମାନଙ୍କ କଥା ସବୁବେଳେ ମାନିବା କଥା, କାରଣ ସେ ହିଁ ଅଟନ୍ତି ଆମର ଏକମାତ୍ର ମାର୍ଗଦର୍ଶକ।